ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
ଓଃ, କେତେ କାମ ରହିଲାଣି। ଏ କେତେବେଳେ ସରି? ଏ ପୁଣି ସବୁ ରୁଣ୍ଡା ହେଇକି ସବୁ ବାରି ପଟକୁ ଯିବ। ମୁଁ ପୁଣି ପଞ୍ଚାୟତ ଅଫିସ ଯିବି। ଏ କାମ କେତେବେଳେ ସରିବ? ଏ କାମ ସରିଲା ବେଳକୁ ସରପଞ୍ଚ ସାଡ଼େ ପଳେଇବ।
ମଉସା, ମୁଁ ଅଛି ବା, ତମର ଟେନସନ କଣ? ଯେତିକି ସବୁ ତମେ ଯୋଉ କାଟିନା ନା ପତ୍ର ଗୁଡା, ସବୁ ନେଇ ତମ ବାଡି ପଟେ ଥୋଇ ଦେଇ ପଳେଇ ଆସିବି। ସେପଟେ ମୁଁ ସରପଞ୍ଚ ବାବୁକୁ କହିଦେଇଛି, ନିଧି ମଉସା ଆସିବେ, ସରପଞ୍ଚ ବାବୁ ଟିକେ ଅପେକ୍ଷା କରିବ। ମୁଁ ବା ତମ ସାହି ପଡ଼ିଶା ଛୁଆ, ମୁଁ କଣ ତମ କାମରେ ଆସିପାରିବିନି କି?
ଆରେ ବାବା, ଗାଁ ସାରା ଛୁଆ ସବୁ ଯାକ ଖେଚଡ଼। ସାଇ ପଡ଼ିଶା ପିଲା ହେଇକି ମତେ ସାହାଯ୍ୟ କରିବାକୁ ଆସିଲୁ। ତୋ ବାଗିଆ ବଢିଆ ଛୁଆ ଏ ଗାଁରେ ନାହାନ୍ତି, ଆଉ ସବୁ ଖେଚଡ଼ ଛୁଆ। ଆରେ ମା, ଆ ସହିତ ମିଶିକି ସବୁ ଜାଳ ଉଠେଇ ଦବୁ, ମୁଁ ଯାଉଛି। ନା, ତା ପାଇଁ ଟିକେ ଥଣ୍ଡା ନେଇ ଆସେ। ତାକୁ ପଚାରି ଦିଏ ସେ ସ୍ପ୍ରାଇଟ୍ ପିଇବ ନା ଥମ୍ସଅପ୍ ପିଇବ।
ବୁଝିଲ ଧନ, ସେ ବୋକା ବୁଢାକୁ ଭଣ୍ଡେଇକି ପଠେଇଦେଲି। ଧନ, ମୁଁ ଆଉ ରହିପାରୁନି, ଚାଲ କୋଉଠି ଗୋଟେ ମନ୍ଦିର ଫନ୍ଦିର ଦେଖି ବାହା ହେଇ ପଡିକି ପଳେଇବା। ଧନ, ଉଡ଼ିଗଲା ବଗ ରହିଗଲା କାଉ, ମୁଁ ହବ କି ମୋ ଛୁଆର ବୋହୂ?
ଶଳା ଖରାବେଳିଆ ଛୁଆ, ଆଜି ଶଳା ତ ହିସାବ କରିବି। ଚାଲ ତୋ ବୋପା କତିକି ଚାଲ। ମଦନ ବାବୁ, ତମ ପୁଅକୁ ସମ୍ଭାଳ ହୋ। ଏ ଖରାବେଳିଆ ଛୁଆ ମୋ ଝିଅ କୁଣ୍ଡେଇ ମୁଣ୍ଡେଇ କହୁଛି ଉଠେଇ ନେଇଯିବ, ମନ୍ଦିରରେ ବାହା ହବ, ସମ୍ଭାଳ ଆକୁ।
ବାପା, ଏ ଭଦ୍ର ଲୋକଟା କିଏ? ମୁଁ ତାକୁ ଚିହ୍ନିନି।
ଶଳା ଲକ୍ଷେ ଟାଉଟର ଯୋଉ ନମ୍ବର ଥିଲି, ଏ ଶଳାଟି ସେଇଦିନ ଜନ୍ମ ହେଇଥିଲା। ଆଚ୍ଛା, ତା ବୋଲି କ'ଣ ମୋ ଝିଅକୁ ଜଙ୍ଗଲରେ ଗେଲ କରିକି ସାହାଯ୍ୟ କରୁଥିଲୁ?
ଆବେ, ଏ ହରେକ ମାଲ 10 ଟଙ୍କିଆ ମୁହଁ ନେଇକି ପଡ଼ିଶାର ବାଡ଼ିକି ଯାଇକି ଏତେ ସବୁ କାଣ୍ଡ କରିସାରିଛୁ। ନିଧି ବାବୁ, ଆପଣ ଘରକୁ ଯାଆନ୍ତୁ। ସାଇ ପଡ଼ିଶାର ଇଜ୍ଜତ ମୋ ଇଜ୍ଜତ। ଆପଣ ଗୋଟିଏ ଗୋଟେ ଏଇ ସାଇଜ କିଳାଟେ ମତେ ଦେଇଯାଆନ୍ତୁ, ତାପରେ ଆପଣ ଖବର ପାଇବେ ମୋ ପୁଅ ଯାଇ କଟକ ମେଡିକାଲରେ ଆଡମିଟ୍ ହେଇଛି।
ଟୋଟାଲି ଆକୁ କୁକୁଡ଼ା ବାଗିଆ ବେକକୁ ମୋଡ଼ି ଦିଅନ୍ତୁ। ଏଇ ନିଅନ୍ତୁ, ଏଇ ବାଡ଼ି ନିଅନ୍ତୁ।
ଆପଣ ଯାଆନ୍ତୁ ଘରକୁ।
ହଉ।
ଶଳା ଖରାବେଳିଆ ଛୁଆ, ହଁ, ପଡ଼ିଶାର ଝିଅକୁ ଲାଇନ ମାରୁଛୁ, ତୋ ଭଉଣୀ ସମାନ ହବ।
ଆରେ ବୋଉ, ତୁ ମୋ ଫୁଲେ କାଇଁ ବଇଛୁ?
ଆବେ ଆବେ, ତୋ ଆଖି ଏମିତି କଣ ହେଇଛି?
ଆରେ ବୋଉ, ଗୋଟେ ଭଲ କାମ କରିକି ଆସିଛ ତ, ବାପା ଟିକେ ଆଖିକୁ ଚୁମା ଦେଇ ଦେଇଛନ୍ତି।
ମୁଁ ଶୁଖେଇକି ବସିବିନି ନା? ତୁ ତ ଜାଣିଛୁ ଆମ ଘରେ ଗୋଟିଏ ମୋବାଇଲ, ସେଇ ଗୋଟିଏ ମୋବାଇଲକୁ ବି ତୋ ବାପା ନେଇକି ଖୁଚୁରୁ ଖୁଚୁରୁ କରୁଛି। ଆଉ ସିରିଏଲ ଦେଖିବାକୁ ମତେ ଟିକେ ମୋବାଇଲ ମିଳୁନି। ମୋ କତିରେ ଟଙ୍କା 500 ଅଛି, କେମିତି କଣ ମୋବାଇଲ ହବ ମୁଁ କିଛି ବୁଝିପାରୁନି।
ଓ, ଏଇ ଗୋଟେ କଥା।
ପଇସା ଜଲ୍ଦି ନେ, ମତେ ଫୋନଟା ଆଣିକି ଜଲ୍ଦି ଦବୁ।
ବୋଉଲ, ଆସିଗଲା ତମ ପାଇଁ ଗୋଟେ ବଢିଆ ଫୋନ।
ଯାହା ହଉ, 5-10 ହଜାର ତଳକୁ ଫୋନ ନଥିଲା। ତୁମ ପାଇଁ ଗୋଟେ 500 ଟଙ୍କାର ଫୋନ ନେଇ ଆସୁ। ଦେଖାନି ଦେଖାନି, କେମିତିଆ ଫୋନଟେ। ଝାଡ଼ା ମତେ ଛୁଆ ମତେ 500 ଟଙ୍କା ନେଇକି ଗୋଟେ ଖେଳନା ଫୋନ ଧରିଦେଲା।
ହେଲା ବୋଉଲ, ମାରିକି ପୁରା ବାପା ବୋଉ ନୋଳା ପକେଇଦେଲେଣି। ଆଇଡିଆ, ଏବେ ବାପା ବୋଉକୁ ଫସିବା ଟାଇମ ଆସିଯାଇଛି।
ଏଇ ପୁଅ ନେ, ତମ ବାପାଙ୍କ ପାଇଁ କେଡେ ସରଦାର ମୁଁ ଗୋଟେ ବଢିଆ ଆଇଟମ କରିଛି। ମୋ ବାପା ସେଇ ଛାତ ଉପରେ ଥିବେ, ତାଙ୍କୁ ନେଇକି ଦେଇଦେବୁ ଆଉ ପଚାରିବୁ କେମିତି ଲାଗୁଛି।
ବାପା, ତୁ କଣ କଲୁ ନା ବାପା? ମୋ ଫେଭରେଟ ଜିନିଷଟା ତତେ ଦେଇଥିଲା, ତୁ ତାକୁ ଗୋଡ଼ ମାରି ଢାଳିଦେଲୁ।
ମୁଁ ଢାଳିଦେଲି?
ବାପା, ମୋ ବୋଉ କେତେ ଶ୍ରଦ୍ଧାରେ ତମ ପାଇଁ ମଟନ ମେଲାରି ଆଣି ଦେଇଥିଲା, ତମେ ତାକୁ ଗୋଇଠା ମାରି ଫୋପାଡ଼ି ଦେଲ।
ଆବେ ରବେ, ଖାଲି ବୋଉ ବୋଉ ହେଲା।
ବୋଉ, ଆଜି ମୋ ବୋଉ ଦେଶୀ କୁକୁଡ଼ା ଯେମିତି ରୁମା ଛେଲା ହୁଏ, ତମକୁ ସେମିତି ଛେଲିବ।
ଆରେ, ସେଠି କଣ ପଡିଲା? କଣ ଗୋଟେ ସାଉଣ୍ଡ ହେଲା?
ଏଇ ତ ବୋଉ ଆଇଲାଣି, ତୁ ଚୁପ୍ ରହିବୁ ବାବା। ତୁ ଯାହା କହିବୁ ମୁଁ ତତେ ଦେବି।
ମତେ ଦବ ତ?
କିନ୍ତୁ ତୁ ବୋଉ ଆଗରେ ଏମିତି କିଛି କହିବୁନି।
ଯେତେ ଖାଇବା ଜିନିଷ ଅର୍ଡର ଦେମି, ତାକୁ ସବୁ ଆଣିକି ଦବ ତ?
ଆବେ ହଁ, ଆଣିକି ଦେବି।
ଗାଁ ସାରା ଭଣ୍ଡାମି କରିବି, ତମେ ମତେ କିଛି କହିବନି ତ?
ଭଣ୍ଡାମି କର କି ଗଣ୍ଡାମି କର, ମୁଁ କିଛି କହିବିନି। ତୁ ଖାଲି ଜମାଲ ଦେ, ବାବାଟା କିଛି କହିବୁନି।
ହଉ ହଉ ହଉ, ମୁଁ ସବୁ ସମ୍ଭାଳି ଦେବି।
ଆରେ ଆରେ, ଏ ତରକାରୀ ଗୁଡା କଣ ଏଠି ଢଳା ହେଇଛି?
ମାନେ
ବୋଉଲୋ, ବାପା କେତେ ସରଦାର ତରକାରୀଟାକୁ ଖାଉଥିଲେ। ବିଲେଇ ଆସିକି ବାପା ସହିତ ଯୁଦ୍ଧ କଲା। ବାପା ଉଠିକି ତା ସହିତ ପୁରା ଯୁଦ୍ଧ କଲେ। ତାପରେ ମୋ ବାପା ବିଲେଇ ଲାଞ୍ଜଟା ଧରି ଗିରଗିର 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 ହେଇକି ବୁଲେଇ ଫୋପାଡ଼ି ଦେଲେ। ତାପରେ ମୋ ବାପା କହିଲେ, ଏ ବିଲେଇ, ମୋ ଧନ ତରକାରୀ କରୁଛୁ, ମୁଁ ଖାଇବି।
ତ ବୋଉ ପଳେଇଲା ଭାଇ।
ଓ ବାପା, ମତେ ଗୋଟେ ଆଇସ୍କ୍ରିମ ଆଣିକି ଦିଅ।
ଆଇସ୍କ୍ରିମ? ଆମ ଗାଁ ଗେଡି ସିଙ୍ଗାଣି ଖାଇଯାଉନୁ, ଆଇସ୍କ୍ରିମ ଖାଇବୁ। ଚାଲ। ଦଉ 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 ଦଉ, ଚାଲ ଚାଲ ଚାଲ।
ଏବେ ବୋଉ ଫସିଲା।
ଆରେ ବର୍ଷା ଆଇଲାଣି, ତୁ ସେଠି ଲୁଙ୍ଗିଟା ନେଇକି ଯା ବାପାଙ୍କର, ମୁଁ ଏଠି ଗାମୁଛାଟା ନେଇକି ଯାଉଛି। ଆବେ ଆବେ, ଏଟା ଭାଙ୍ଗିଲା କିଏ?
ଭାଙ୍ଗିଲୁ ମାନେ? ଇଲୋ, ମୁଁ ପା ଏବେ ଦେଖିଲି ବାପାଙ୍କ ବାଟକୁ ତୁ ବଡ ବଡ କରି ଭାଙ୍ଗିଦେଲୁ। ମୁଁ ଯାଉଛି ଏବେ ବାପାଙ୍କୁ କହିଦେବି, ବାପା ପୁରା ତୋର କୁଚେଇ ଦେବେ।
ଆବେ ରବେ, ତୁ ବାପାଙ୍କ କଥା କହନା, ତୁ ଯାହା ସବୁ କହିବୁ ମୁଁ ତୋ କଥା ମାନିବି।
ମାନିବୁ ତ?
ହଁ, ମୁଁ ମାନିବି।
ହଉ, ଏବେ ମୁଁ ସ୍କୁଲ 2 ମାସ 3 ମାସ ପର୍ଯ୍ୟନ୍ତ ଯିବିନି, ଏଗୁଡ଼ା ମତେ କିଛି କହିବୁନୁ।
ହ୍ୟାଲୋ।
ହ୍ୟାଲୋ।
ଆଜି ଯାକେ ଆପଣଙ୍କ ପୁଅ ମୋ ଝିଅ ପଛରେ ପଡ଼ିଛି।
ଆବେ ତୋ ଝିଅ କଣ ଉର୍ବଶୀ ରାଉତେଲା ନା କାଟ୍ରିନା କ୍ୟାଫ? ଖାଲି ମୋ ପୁଅ ତୋ ଝିଅ ପଛରେ ପଡୁଛି, ତୋ ଝିଅ ଆଉ ପଡୁନି। ମୋ ପୁଅ ଷଣ୍ଢ, ଯୁଆଡେ ବୁଲିବ ସିଆଡେ ଖେଳ କରିବ। ଆବେ ମୁଁ ତ ପଇସା ଦେମି, ତୋ ଝିଅକୁ ମୋ ପୁଅ ନେଇକି ପାର୍କ ଯିବ, ହୋଟେଲ ଯିବ, ଫିଲ୍ମ ଯିବ, କଣଟା କରିବୁ କର। ଆବେ ଦରକାର ପଡିଲେ ତୋ ଝିଅକୁ ଟୋକା ନଗେଇ ଉଠେଇ ଆଣିମି, ମୋ ପୁଅ ସହିତ ବାହା ଦେଇଦେମି। କଣ୍ଟା ତାଡ଼ିବୁ ମୋର ତାଡ଼।
ଗୁଡ ବାବା, ଗୁଡ।
ବୋଉ କଣ? ତୁ ଯାହା କହିଲି ତ ମୁଁ ସେଇଆ କଲି ବୋଉ।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଖାଇବୁ? ମୋ ପିଚାର ଫାଳେ ଖାଇଯାଉନୁ ଶଳା, ଯାହା କହୁଛୁ ସାଉ ଆଣିକି ଦେବୁ। ଚୁପ, ଆଣିକି ଦଉଛି।
ହ୍ୟାଲୋ, ଆପଣଙ୍କ ସ୍ୱାମୀ ତ କିଛି ବୁଝିଲେନି। ତମ ପୁଅ ମୋ ଝିଅ ପଛରେ ପଡ଼ିଛି, ଆପଣ ଟିକେ ବୁଝନ୍ତୁ।
ମୋ ପୁଅ ତୋ ଝିଅ ପିଛାରେ ପଡୁଛି? ତୋ ଝିଅ ତ ଗୟା ତୁଳସୀ। ତୁ ଝାଡା ମୁତିଆ ଅଧବସାଳିଆ, ମୋ ପୁଅ ନାଁରେ ନ କହିଲେ ବୋଧେ ତୋର ଭାତ ହଜମ ହଉନି। ରୋଇ ଜଳା, ଆଣ୍ଠୁ ବିନ୍ଧା, ପେଟ ବିନ୍ଧା। ମୋ ପୁଅ ତୋ ଝିଅ ପିଛାରେ ପଡିଛି? ମୁଁ ତା ବାପାକୁ ଏବେ କହୁଛି, ତୋ ମାଇପ ପିଛାରେ ଯାଇକି ପଡିବ। ତୋ ରୋଇ ଜଳା ବୋଦୋସି ମୁହାଁ, ରଖ ଫୋନ।
ଡାଡି, ଆସିଲା ମୋ ପାଇଁ ଟିକେ ଚିକେନ 65 ନେଇକି ଆସିବ।
ଚିକେନ 65? ହଉ ହଉ, ଆଣୁଛି।
ଡାଡି, ମାଣ୍ଡୁକୁ ନେଇକି ଟିକେ ଫିଲ୍ମ ଯିମି, ଟଙ୍କା 500 ଫୋନ ପେ କଲ।
ହଉ ହଉ, ପଠଉଛି।
କେତେ ଡିଲିଟ୍ କରିବ କୁହନି? କାହିଁକି ସେ କଦଳୀ ଜିନିଷଟା ଲଗଉଥିଲ?
ଓହୋ, ଏଟା ଆମ ସୁରକ୍ଷା ପାଇଁ ଲଗେଇଛି। ର, ମୁଁ ଡିଲିଟ୍ କରିଦଉଛି, ତାପରେ ପୁଣି ଚାଲିବନି ନା ଖଚା ଖଚ।
ଡାଡି, କଣ କରୁଛ? ଯାଉନି, ଗୋଟେ ନୂଆ ଫୋନ ଟେ ବାହାରିଛି, 16 ପ୍ରୋ ମ୍ୟାକ୍ସ ଆଇଫୋନ, ଯାଉନି ନେଇ ଆସିବ।
ତୋ ଜେଜ ଜିନ୍ଦଗିରେ କିଏ ଆଣିଥିଲା ନା ବେ?
ବାପା, କହିଦେବି।
ଆବେ ରହ ଟିକେ, ସମ୍ଭାଳା ହୋ। ସିସିଟିଭି ଷ୍ଟୋରେଜ ସବୁ ଫୁଲ ହେଇଯାଇଛି, ସିସିଟିଭି ଘରେ ଚାଲୁନି। ମୁଁ ଟିକେ ଗୋଟେ ଡିଲିଟ୍ କରିଦିଏ ଚେକ୍ କରିକି।
ବାପା, ଆମର ସିସିଟିଭି କୋଉଠୁ ଠାରୁ ଲାଗିଲାଣି?
ଆ ତୁ ସେ ସ୍କୁଲ ଯାଇଥିଲୁ 2 ମାସ ପୂର୍ବରୁ ଲଗେଇ ଦେଇ ସାରିଲିଣି ବା।
ବାପା, ଦୌରା, ମୁଁ ସବୁ ଚେକ୍ କରି ଡିଲିଟ କରିଦେବି।
ତୁ ଆଡା ଲୋକ ତ, ଚେକ୍ କରି ଡିଲିଟ୍ କରିଦବୁ। ଭଲସେ ପୁରା ସିସିଟିଭି ଚେକ୍ କରି ମୁଁ ଡିଲିଟ୍ ମାରିବି ନା ଆଉ।
ବାପା।
ହାବେ, ତୁ ତାହେଲେ ସେ ଟଙ୍କାଟା ଜାଣି ଶୁଣି ମୋ ଗୋଡ ପାଖରେ ରଖିଥିଲୁ।
ଏବେ ବୋଉ ଫସିଲା।
ଏ ସଣାନ୍ତିଆ କଥା ବାପା ମା ବୁଝିବା।
ଆମେ ବୁଝିବା।
ଶଳା ଖରା ବେଳିଆ ଛୁଆ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe. Jay Jagannath.